ସାର୍, ଆପଣ ଟିକେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଉଦୟନାଥ ଚାରିଟେବୁଲ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହରିଅନ୍ତା ପଞ୍ଚାୟତ ଡଗରା ସାହିସ୍ଥିତ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରବିବାର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ କମାଣ୍ଡେଣ୍ଟ ବିଜୟ କୁମାର ବେହେରା ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟର ସଦସ୍ୟ ଓ ସ୍ଥାନୀୟ ଲୋକେ ରକ୍ତଦାନ କରିଥିବା ବେଳେ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଇଞ୍ଜିନିୟର ମାନସ ରଞ୍ଜନ ମହାପାତ୍ର, ରାଜାରାମ ପାଢ଼ୀ, ଅଭିଳାଷ ଚନ୍ଦ୍ର ସାହୁ, ବିଭୂତିଭୂଷଣ ସାହୁ, ଚନ୍ଦ୍ରମୋହନ ସାହୁ, ପ୍ରଭାତୀ ଜେନା, ରଶ୍ମିରେଖା ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଏଇ ଟାଙ୍ଗିରୁ ଆସିଛି। ପ୍ରଥମେ ତ ମୁଁ ଏଇ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି ହୃଦୟରୁ କି ଏତେ ବଡ଼ ମହତ କାର୍ଯ୍ୟ କରିଥିବାରୁ। ମାନେ ହୃଦୟରୁ ମାନେ ସେମାନଙ୍କୁ ମୋ ମାନେ ତାଙ୍କ ପାଦ ତଳେ ମୋ ମଥା ନଇଁଯାଉଛି। ଆମ ଡକ୍ଟର୍ସମାନଙ୍କୁ ବି ମୋ ନିଜ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମେ ତ ସବୁବେଳେ ନିଜ ପାଇଁ ବଞ୍ଚୁଛେ। ଏଇ ସ୍ୱାର୍ଥପର ଦୁନିଆରେ ଆମେ ସମସ୍ତେ ନିଜ ପାଇଁ ବଞ୍ଚୁଛେ। ଥରେ ଅନ୍ୟ ପାଇଁ ଜିଇକି ଦେଖିବା। ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ହେଇଛି, ଥରେ ଆମେ ସମସ୍ତେ ହୃଦୟରୁ ଭାବିବା କଥା କି ଆମର ଟୋପାଏ ରକ୍ତବିନ୍ଦୁ ଯଦି ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିବ, ୟାଠୁ ବଡ଼ ପୁଣ୍ୟ କିଛି ବି ନାହିଁ। ଆଉ ଆମର ଗୋଟେ ଅଛି ନା କି ମାନବ ସେବା ହିଁ ମାଧବ ସେବା। ମାଧବଙ୍କ ସେବା ଆଉ କିଛି ନୁହେଁ, ଏଇ ଅନ୍ୟର ସେବା ହେଉଛି ମାଧବ ସେବା। ତ ଆମେ ଯଦି ନିଜର ଟୋପାଏ ରକ୍ତବିନ୍ଦୁ ଦେଇକି ଯଦି ଗୋଟେ ଶୁଖିଲା ଓଠରେ ହସ ଫୁଟେଇ ପାରିବା, ତ ୟାଠୁ ବଳି ଭଗବାନଙ୍କ ବଡ଼ କୃପା ଆଉ କିଛି ନ ହେଇପାରେ। ତ ମଣିଷ ଜନ୍ମ ଆମେ ସମସ୍ତେ ପାଇଛେ, କିନ୍ତୁ ପଶୁର କାମ କରୁଛେ। ଥରେ ଅନ୍ୟ ପାଇଁ ଜିଇବା, ଅନ୍ୟ ପାଇଁ ହସିବା, ଅନ୍ୟ ପାଇଁ ନିଜର ଜୀବନ, ଅନ୍ୟକୁ ଜୀବନ ଦେଇ ଦେଖିବା। ଏ ରକ୍ତ ଅଭାବରୁ ଲୋକ ମରିଯାଉଛନ୍ତି, ବ୍ଲଡ଼ ମିଳୁନି। ତ ଆମେ ସେ ଚେଷ୍ଟା ଥରଟେ କରିବା, ନିଶ୍ଚୟ ସମସ୍ତେ କରିବା ଦରକାର। ପ୍ରତ୍ୟେକଟି ନାଗରିକର, ଏଇ ନାଗରିକ ହିସାବରେ ଆମର ସମସ୍ତଙ୍କର ଏ ଗୁରୁ ଦାୟିତ୍ୱ ରହିବା ଦରକାର। ଆମ ଜୀବନର ଯଦି ଟୋପାଏ ରକ୍ତବିନ୍ଦୁ କାହାର ଜୀବନ ବଞ୍ଚେଇ ପାରିବ, ତ ସେଇଟା ହିଁ ଆମ ଭଗବାନଙ୍କର ବଡ଼ କୃପା। ସମସ୍ତେ ଏଇ ପଣ କରିବା କି ଆମେ ସମସ୍ତେ କିଛି ନହେଲେ 6 ମାସକୁ ଥରେ ବ୍ଲଡ଼ ଦେବା, ଅନ୍ୟ ପାଇଁ ବଞ୍ଚିବା, ଅନ୍ୟର ଶୁଖିଲା ଓଠରେ ଆମ ହସ ଦେବା।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଷୟରେ କ'ଣ କହିବେ?
ଆମେ ପ୍ରାୟ 4 ବର୍ଷ ହେଲା ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଏଠି ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ କରୁଛୁ। ଆମର କରିବା କାରଣ ହେଉଛି, ବହୁତ ଲୋକ ହଇରାଣ ହେଉଛନ୍ତି, ବ୍ଲଡ଼ ପାଉନାହାନ୍ତି, ବ୍ଲଡ଼ ଦେବା ପାଇଁ ଲୋକ ମରିଯାଉଛନ୍ତି। ତେଣୁ ଆମେ ଯୁବପିଢ଼ିଙ୍କୁ କହୁଛୁ ଯେ ବ୍ଲଡ଼ ଡୋନେଟ୍ କର ଆଉ
ଆଜି ରକ୍ତ କେତେ?
ଆଜି ଆମେ 35, 40 ୟୁନିଟ୍।
35, 40 ରକ୍ତ
ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।